ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ଆମର ଆଜି ଜଗନ୍ନାଥଙ୍କର ପହିଲି ଭୋଗ। ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଲି, ମଉସା ହେରିକା ଆସୁଛନ୍ତି ଆଉ ଭାଇନା ଆସିଗଲାଣି, ରୋଷେଇ ଆରମ୍ଭ ହେବ। ଦେଖନ୍ତୁ, ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖାଯାଉ। ବର୍ତ୍ତମାନ ମୂଷା ବି ପଳେଇ ଆସିଲେ ଗାଧେଇକି। ତମେ ଗୋଟେ ଗାଧଉନଥିଲା ଆଜି? ଜ୍ଞାନ ଆଇଲାନି କି? ଆସିବ ଟି? ବର୍ତ୍ତମାନ ଭୋର 4ଟା, କେହି ନାହାନ୍ତି କୁଆଡ଼େ। ଚୁଲି ଲାଗିଲା। ହଁ।
କାଟିଆ।
କୋଉଥିରେ?
ମାପିଲକୁ ଟିକେ ଅଧିକା ହବ ବୋଧେ, ସେ ଦିବା ମାପ ତ।
ନହେଲେ ମୁଁ ଆଣିଦେଇ ଆପଣଙ୍କ। ଭୋର ହେଇ ଆସିଲାଣି।
ସେ ଚାଉଳ ପୋକ କଣ ଲାଗିଛି ଦେଖିବ?
ଆମର ଟି ପୁରୁଣା ଚାଉଳ ହେଲାଣି ବହୁତ ଦିନ। ନା, ମେଡ଼ିସିନ ଦିଆହଉନି।
ଦଉନୁ ଅଧା ଟିକେ।
ଅଜଡ଼ା ହେଇଛି ପରା, ଆଉ ଅଜଡ଼ା ଓ ଚା ମକ ଚାହିଁଲେ ଆଳୁ।
ନାଇଁ, ମୁଁ ଆଉ ଉପରୁ ବାହାରୁ ଆଳୁ କଣ ବାହାରି ନେଇକି। ନା, 40,000 ଦବ।
ଟୋଟାଲ କେତେ ଟଙ୍କା ଛିଡ଼ିଥିଲା?
ବକ୍ସ ବେଡ୍, ଆଲଣା, ଟି ପାଇଁ ଡ୍ରେସିଂ ଟେବୁଲ, ଡାଇନିଂ ଛାଡ଼ିକିରି। ବାହାର ସେ ଦୋକାନୀ କହୁଛି, ମଉସା, ଆମେ ଦି ଭାଇ ଯାକ କଥାବାର୍ତ୍ତା ହଉଥିଲୁ, ଆଉ କାହିଁକି ପାଣିଦବ ମଉସା ଆଇଲେନି ପହଞ୍ଚିବ ସଉଦା ନେବାକୁ।
ହଁ। ସେ ସାର୍ ଡେଟ୍ ହିଁ ମନେ ରଖିଦେଇଛନ୍ତି।
ହଁ।
ସେ ଜାଣିଛନ୍ତି ତାଙ୍କର ସଂକ୍ରାନ୍ତି ପୂର୍ବ ଦିନ ହଇ ଆଉ।
ପୁର ପ୍ରଥମ ବର୍ଷ ପୁର ମତେ ନେଇକି ଗଲା, କହିଲା, କକା ଚାଲ ଯିବା, କିଛି କୁଆଡ଼େ ଯିବା ଦରକାର ନାହିଁ, ସବୁ ସେଇଠି ଅଛି। ଆର ବର୍ଷ ସେମିତି ଯାଇଥିଲା।
ଆଜ୍ଞା।
ପାଣି ଅଛି କି?
ହଁ।
ହଁ, ପକେଇ ଦିଅନ୍ତୁ। ଅଦା କେତେ ଦେବି? ଚିନି ଆଉ ଘିଅ ଯେ ଏବେ ଘିଅ ସମସ୍ତେ। କେବଳ ୟାର କ'ଣ ବାସ୍ନା ହବ ନା କ'ଣ?
କ'ଣ?
ହେଙ୍ଗୁ।
ହଁ, ଡାଲମା ରେଡ଼ି।
ହଁ।
ବାସ୍ନା ତ ହୁଏ ଆଉ।
ଟିକେ ଥଣ୍ଡା ହେଲେ ବାଡ଼ିଆ ହବ ଆଉ।